ହାଟରେ ବିକ୍ରି ହୁଅନ୍ତି ବର। ନିଜ ମନପସନ୍ଦର ବର ବାଛନ୍ତି କନ୍ୟା। ଯୋଗ୍ୟତା ହିସାବରେ ଯୌତୁକ ଦିଅନ୍ତି କନ୍ୟା ପକ୍ଷ। ଆପଣ ଶୁଣିଥିବେ ଯୋଡ଼ି ଭଗବାନ ତିଆରି କରନ୍ତି, କିନ୍ତୁ ଏହି ଯୋଡ଼ିକୁ ଖୋଜି ବାହାର କରିବା ଦାୟିତ୍ୱ ମଣିଷର। ଆଜିକାଲି ତ ବିବାହ ପାଇଁ ବରକନ୍ୟା ମିଳିବା ଗୋଟେ କାଠିକର ପାଠ ହେଇଗଲାଣି। ତେଣୁ ବେଳେବେଳେ ବାପା ମା ଭାବନ୍ତି, ବିବାହର ସବୁ ସାମଗ୍ରୀ ଯେମିତି ବଜାରରୁ ମିଳୁଛି, ସେମିତି ବର ମିଳିଯାଆନ୍ତା କି? ହଁ, ଏମିତି ଏକ ଜାଗା ଅଛି ଯେଉଁଠି ବାପା ମା ବର କିଣିବାକୁ ହାଟକୁ ଯାଆନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ କଥାଟି ସତ। ବିହାରର ମଧୁବନୀ ଜିଲ୍ଲାରେ ଏପରି ଏକ ହାଟ ବସେ, ଯେଉଁଠାରେ ବରମାନଙ୍କର କିଣାବିକା ହୋଇଥାଏ। ଦୀର୍ଘ 700 ବର୍ଷ ଧରି ପାରମ୍ପରିକ ରୀତିରେ ତାହା ଅନୁଷ୍ଠିତ ହୋଇଆସୁଛି। ପୁରାକାଳରେ ନିର୍ଦ୍ଦିଷ୍ଟ ରାଜକୁମାରୀଙ୍କର ବର ଚୟନ ପାଇଁ ସ୍ୱୟଂବର ସଭା ବସୁଥିଲା, ଯେଉଁଠି ବିଭିନ୍ନ ରାଜ୍ୟର ରାଜକୁମାରମାନେ ଆମନ୍ତ୍ରିତ ହୋଇ ଆସିଥାନ୍ତି। ମାତ୍ର ମଧୁବନୀରେ ଏହି ବର ବଜାରରେ ବିବାହ ଆଶାୟୀ ପୁରୁଷମାନେ ବରବେଶରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥାନ୍ତି ଏବଂ ଯୋଗ୍ୟା କନ୍ୟାମାନେ ନିଜର ମନପସନ୍ଦର ବର କିଣିଥାନ୍ତି। ଏଥିରେ ସେମାନଙ୍କର ପରିବାର ବର୍ଗ ମଧ୍ୟ ସହଯୋଗ କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି ବରହାଟକୁ ସୌରତ ସଭା କହନ୍ତି। ଜଣେ କନ୍ୟା ନିଜର ବର ପସନ୍ଦ କଲା ପରେ ପରିବାର ଲୋକେ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ପାରିବାରିକ ପୃଷ୍ଠଭୂମି, ଜନ୍ମ ପ୍ରମାଣପତ୍ର ଆଦି ତନଖିଥାନ୍ତି। ତାପରେ କଥା ଆଗକୁ ବଢ଼ିଥାଏ। ନିଜର ସାମାଜିକ ପ୍ରତିଷ୍ଠା ଓ ଶିକ୍ଷାଗତ ଯୋଗ୍ୟତା ଭିତରେ ବରମାନେ ନିଜର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ଲୋକଙ୍କ ସୂଚନା ଅନୁସାରେ ଏହି ପ୍ରଥା କର୍ଣ୍ଣଟ ବଂଶୀୟ ରାଜା ହରି ସିଂଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ବିବାହକୁ ଯୌତୁକ ବିହୀନ ଓ ଭିନ୍ନ ଗୋତ୍ରରେ ସମ୍ପନ୍ନ କରିବା ଲକ୍ଷ୍ୟରେ ଏପରି କରିଥିଲେ। ଅଶ୍ୱତ୍ଥ ବୃକ୍ଷ ତୋଟାରେ 9 ଦିନ ଧରି ଚାଲୁଥିବା ଏହି ବର ବଜାରକୁ ଲୋକେ ସୌରତ ମେଳା ବା ସଭାଗାଛି ବୋଲି କହିଥାନ୍ତି। ବିଶେଷ କରି ମୈଥିଲି ବ୍ରାହ୍ମଣ ସମ୍ପ୍ରଦାୟର କନ୍ୟାମାନେ ଏହି ବରହାଟରୁ ନିଜର ମନପସନ୍ଦର ଜୀବନସାଥୀ ଚୟନ କରିଥାନ୍ତି। ଯଦିଓ ଯୌତୁକର ମୂଳୋତ୍ପାଟନ ପାଇଁ ଏହି ପ୍ରଥାର ପ୍ରଚଳନ ହୋଇଆସୁଛି, ତେବେ ଏବେ ମଧ୍ୟ ଏପରି ବିବାହରେ ଯୌତୁକ ଭୂମିକା ଦେଖିବାକୁ ମିଳୁଛି। Bureau report, rising Odisha.